ନଡ଼ିଆ ଗଛ ଟିକେ ଯାଉଛି।
ଏଇଟା ମୁଁ ଛିଡ଼ା ହେଇଛି ଜୟଦେବ ବିହାର ନନ୍ଦନକାନନ ମୁଖ୍ୟ ରୋଡ଼। ଆପଣମାନେ ଦେଖିପାରୁଥିବେ, ଏଠି ଓଡ଼ିଶା ସରକାର ବାହାବା ନେଉଥିବା ବେଳେ, ଭାରତର ନମ୍ବର 1 ସ୍ମାର୍ଟ ସିଟି ବୋଲି କହି କେକ୍ କାଟୁଥିବା ବେଳେ ଆଜି ଜୟଦେବ ବିହାର ନନ୍ଦନକାନନ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହେବାକୁ ଯାଉଛି। ଏଠି ଯେଉଁଭଳି ଭାବରେ ଯେଉଁ ଡ୍ରେନ୍ ଯାଇଛି, ସେ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସେ ବୁଡ଼ିକି ଓଭରଫ୍ଲୋ ହେଇ ଜୟଦେବ ବିହାର ନନ୍ଦନକାନନ ରୋଡ଼ଟି ଟୋଟାଲ ବିଚ୍ଛିନ୍ନ ହେବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଟୋଟାଲ ବିଚ୍ଛିନ୍ନ ହେଇଯିବ, କାହିଁକିନା ଯେଉଁଭଳି ଭାବରେ ପାଣି ବଢ଼ି ବଢ଼ି ଚାଲିଛି, ଏଠି ନିଶ୍ଚିତ ଭାବରେ ଏଟା ଟୋଟାଲି ବିଚ୍ଛିନ୍ନ ହେଇଯିବ। ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ଏଠି ଉପୁଜିବାରେ ଲାଗିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନର କାହାରି ଦେଖା ନାହିଁ। ଏଠି କିଛି ଦିନ ତଳେ ଆମର ଭୁବନେଶ୍ୱର ମେୟର କହୁଥିଲେ ଆଉ କିଛି ଅସୁବିଧା ହେବନି ଏବଂ ଜରୁରୀକାଳୀନ ଏକ ଫୋନ୍ ନମ୍ବର ଦେଇଛନ୍ତି, ଯାହାକି ଯେତେବେଳେ ଯେଉଁ ଜାଗାରେ ଅସୁବିଧା ହେବ ସେ ଜାଗାରେ ଆସି ପହଞ୍ଚିବ। କିନ୍ତୁ ଏତେ ସମୟ ହେଲା, ଯେଉଁଟାକି ଭୁବନେଶ୍ୱର ଇତିହାସ ପାଲଟିଛି, ଆଜି ଭୁବନେଶ୍ୱର ଯେଉଁ ନନ୍ଦନକାନନ ଜୟଦେବ ବିହାର ରାସ୍ତା ଅଲରେଡ଼ି ବିଚ୍ଛିନ୍ନ ହେବାକୁ ଯାଉଛି, ଟୋଟାଲି ବୁଡ଼ିବାକୁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଅବସ୍ଥା। ଏବଂ ଜୟଦେବ ବିହାର ଏରିଆ ଯେଉଁ ପ୍ରାଇଭେଟ୍ ପ୍ଲଟ୍, ସେ ପ୍ଲଟ୍ ବି ଟୋଟାଲ ବୁଡ଼ିଗଲାଣି, ଆପଣ ଟୋଟାଲ ବିଚ୍ଛିନ୍ନ ହେଇଗଲାଣି। ସେଠିକି ଆଉ କେହି ଯାଆସ କରିପାରିବେନି। ଆପଣମାନେ ଦେଖିପାରୁଥିବେ ପ୍ରାଇଭେଟ୍ ଏରିଆ।